ଭାରତରେ କରୋନାର ବ୍ରିଟେନ ଷ୍ଟ୍ରେନ୍। ବ୍ରିଟେନ ଫେରନ୍ତା 6 ଜଣଙ୍କଠାରେ ନୂଆ ଭାଇରସ ଚିହ୍ନଟ। ବେଙ୍ଗାଲୁରୁରୁ 3, ହାଇଦ୍ରାବାଦରୁ 2 ଏବଂ ପୁନେରୁ ଜଣେ ପଜିଟିଭ। ରାଜ୍ୟରେ ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ବିଏମ୍ସି। ନିଜ ଆଡୁ ସରକାରଙ୍କୁ ତଥ୍ୟ ଦେବାକୁ ଜନସ୍ୱାର୍ଥ ନିର୍ଦ୍ଦେଶକଙ୍କ ଅପିଲ।
ଗଛରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଜିପୁର ଗାଁରେ ଅଭାବନୀୟ ଘଟଣା। ସେପଟେ ସୁନ୍ଦରଗଡ଼ ତଳସରାରେ ସ୍ତ୍ରୀକୁ ମାରି ପୋତିଥିଲା ସ୍ୱାମୀ। 4 ଦିନ ପରେ ମିଳିଲା ମୃତଦେହ।
ବର୍ଷା ଅନୁଭବ ବିବାଦ। ମହିଳା କମିଶନରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ଆଜି ହାଜର ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ବାପା ମାଙ୍କୁ ହୋଇଛି ନୋଟିସ୍।
ଭିଜିଲାନ୍ସ ଜାଲରେ ବାବୁ। ଗଞ୍ଜାମ ଚିକିଟି କଲେଜ ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ। ବଲାଙ୍ଗୀର କେନ୍ଦ୍ର ସମବାୟ ସମିତି ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ମ୍ୟାନେଜର ଏବଂ ଅନୁଗୁଳ ଜଳ ଯୋଗାଣ ଜୁନିୟର କ୍ଲର୍କଙ୍କ ଘରେ ଚାଲିଛି ରେଡ୍।
ଏବଂ ମେଲବର୍ଣ୍ଣରେ ଭାରତର ଦମଦାର ବିଜୟ। ଆଡିଲେଡ୍ରେ ବଦଲା ନେଲା ଟିମ୍ ଇଣ୍ଡିଆ। 8 ୱିକେଟ୍ରେ କଙ୍ଗାରୁ ବାହିନୀକୁ ଦେଲା ମାତ୍। Rahane man of the match. 1-1ରେ series ବରାବର।